ଦେଖନ୍ତୁ, ଆସନ୍ତା ମାର୍ଚ୍ଚ 5 ତାରିଖରେ ଯେହେତୁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଓଡ଼ିଶାର ଯେଉଁ ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ସ୍ଥିତ ଯେଉଁ ବେଣାପୁର ପଡ଼ିଆରେ ମଧ୍ୟ ଜନସାଧାରଣଙ୍କୁ ମଧ୍ୟ ସମ୍ବୋଧନ କରିବେ ନିଶ୍ଚିତ ରୂପେ, ଏବଂ ଯେଉଁ ଚଣ୍ଡିଖୋଲ ଏବଂ ପାରାଦୀପ ରାସ୍ତାର ଯେଉଁ ସମ୍ପ୍ରସାରଣ ପାଇଁ ମଧ୍ୟ ଉଦ୍ଘାଟନ କରିବେ ନିଶ୍ଚିତ ରୂପେ। ଏଠାରେ ଆପଣ ଦେଖିପାରୁଥିବେ ଯେଉଁ ଯାଜପୁର ଜିଲ୍ଲାର କଲେକ୍ଟର ଏବଂ ଯେଉଁ ଏସ୍ପି ଯିଏ ରହିଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ଯାଜପୁର ଜିଲ୍ଲାର ସମସ୍ତ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। କିଭଳି ପ୍ରଧାନମନ୍ତ୍ରୀ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି ଏଇ ଚଣ୍ଡିଖୋଲ, ଯାଜପୁର ଜିଲ୍ଲାର ଚଣ୍ଡିଖୋଲର ଯେଉଁ ବେଣାପୁର ଏଇ ଯେଉଁ ପଡ଼ିଆ ରହିଛି ଏବଂ ଏଠାରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଲାଗିଛି ଏବଂ ବିଭିନ୍ନ ଯେଉଁ ଗ୍ରାଉଣ୍ଡ ରହିଛି, ସେ ଗ୍ରାଉଣ୍ଡକୁ ମଧ୍ୟ ତନ୍ନ ତନ୍ନ କରିକି ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ନିଶ୍ଚିତ ରୂପେ ଆମେ କହିପାରିବା, ଯେତେବେଳେ କୋଉଠି ନା କୋଉଠି ଯାଜପୁର ଜିଲ୍ଲାକୁ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ଗସ୍ତ କରୁଛନ୍ତି, ତ ନିହାତି ଭାବରେ ମଧ୍ୟ ଯଦି ଦେଖିବା ଯାଜପୁର ଅଞ୍ଚଳର ଜନସାଧାରଣ ଗୋଟେ ପ୍ରକାର ଖୁସି ଅଛନ୍ତି, କାରଣ ସମସ୍ତଙ୍କ ପାଇଁ ଗୋଟେ ସୌଭାଗ୍ୟର ଦିନ ହେବ ନିଶ୍ଚିତ ରୂପେ, ଯେହେତୁ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଗସ୍ତ କରୁଛନ୍ତି ଆସନ୍ତା ମାର୍ଚ୍ଚ 5 ତାରିଖରେ ଏବଂ ତାଙ୍କ ଗସ୍ତ ସମୟରେ ନିଶ୍ଚିତ ରୂପେ ଯାଜପୁରର ଅଗଣିତ ଯେଉଁ ତାଙ୍କର କର୍ମୀ, ଯେଉଁ କର୍ମୀ କଥା କୁହନ୍ତୁ ବା ଦଳଗତ ନିର୍ବିଶେଷରେ ସମସ୍ତ ଜନସାଧାରଣ ମଧ୍ୟ ଏହି ସ୍ଥାନକୁ ଆସିବେ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯେହେତୁ ମାର୍ଚ୍ଚ 5 ତାରିଖରେ ଯେହେତୁ ଏଇ ଯେଉଁ ଯାଜପୁରର ଯେଉଁ ଚଣ୍ଡିଖୋଲ ସ୍ଥିତ ଯେଉଁ ବେଣାପୁର ପଡ଼ିଆରେ ଜନସାଧାରଣଙ୍କୁ ଉଦ୍ବୋଧନ କରିବେ ଏବଂ ସମସ୍ତ ଜନସାଧାରଣ ଅପେକ୍ଷା କରିଛନ୍ତି, ଯେହେତୁ ଭାରତର ପ୍ରଧାନମନ୍ତ୍ରୀ ଗସ୍ତ କରୁଛନ୍ତି ଯାଜପୁର ଅଞ୍ଚଳକୁ, ତ କ'ଣ ଲୋକମାନଙ୍କର ବିକାଶ ପାଇଁ କ'ଣ ସବୁ ତାଙ୍କର ନିଜ ମୁହଁରୁ ତାଙ୍କର ବାର୍ତ୍ତା କ'ଣ ରହିବ, ଜନସାଧାରଣଙ୍କର ବିକାଶ ପାଇଁ ନିର୍ବାଚନ ପୂର୍ବରୁ ସେ କ'ଣ ସବୁ ତାଙ୍କର ଆଭିମୁଖ୍ୟ ରହିବ, ନିଶ୍ଚିତ ରୂପେ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ମାନବାବୁ, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣଙ୍କର ଯାଜପୁର ଜିଲ୍ଲାର ଯେଉଁ ବଡ଼ଚଣା ନିର୍ବାଚନ ମଣ୍ଡଳୀ ସ୍ଥିତ ଯେଉଁ ବେଣାପୁର ପଡ଼ିଆକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ, ଏଥିସହିତ ଯେଉଁ ଚଣ୍ଡିଖୋଲ ଏବଂ ପାରାଦୀପ ରାସ୍ତାର ସମ୍ପ୍ରସାରଣ ପାଇଁ ମଧ୍ୟ ଉଦ୍ଘାଟନ କରିବେ ସେ ରାସ୍ତାର, କେତେ ଖୁସି ଅଛନ୍ତି ପ୍ରଧାନମନ୍ତ୍ରୀ ଆପଣଙ୍କ ଅଞ୍ଚଳକୁ ଗସ୍ତ କରୁଛନ୍ତି?
ଆମ ଶାନ୍ତିପୁର ଗ୍ରାମ ପଞ୍ଚାୟତ ପୁରା ଅତ୍ୟନ୍ତ ଆନନ୍ଦିତ। ବେଣାପୁର ଶାନ୍ତିପୁର ଆମେ ଯେଉଁଭଳିଆ ଭାବରେ ଆମେ କାଲି ବସିକି ନିଷ୍ପତ୍ତି ନେଇଛୁ ଯେ ସମସ୍ତେ ଆବାଳ ବୃଦ୍ଧ ବନିତା ଠାରୁ ଆରମ୍ଭ କରି ଆମ ଜିଲ୍ଲା ଏ 10 10ଟି ଜିଲ୍ଲା ଟୋଟାଲି ଏଣ୍ଟାର ବହୁ ଲୋକ, 4 ଲକ୍ଷରୁ 5 ଲକ୍ଷ ଲୋକ ପାଖାପାଖି ହେବେ। ଯାହା ମାନେ ଆଶା କରାଯାଉଛି, ଆଶାରୁ ବହୁ ଉର୍ଦ୍ଧ୍ୱରେ ଅଧିକା ଲୋକ ହେବେ ଆଉ ଆମେ ମଧ୍ୟ ବହୁତ ଖୁସି।
କ'ଣ କହିବେ, ନିଜେ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆପଣଙ୍କ ଯାଜପୁର ଅଞ୍ଚଳକୁ, ଏଠାରେ ଜନସାଧାରଣଙ୍କର ଗୋଟେ ଜନସମାଗମ ତ ନିଶ୍ଚିତ ରୂପେ ହେବ, କିନ୍ତୁ ପ୍ରଧାନମନ୍ତ୍ରୀ ଏଠାକୁ ଆସିବା ପରେ ଯାଜପୁରର ବିକାଶ ପାଇଁ କ'ଣ ସବୁ ଜନସାଧାରଣଙ୍କୁ ଉଦ୍ବୋଧନ କରିବେ ବୋଲି ଆପଣ ଆଶା ରଖୁଛନ୍ତି?
ଖାଲି ଯାଜପୁରର ନୁହେଁ, ଓଡ଼ିଶାର ବିକାଶ, ପାରାଦ୍ୱୀପର ବିକାଶ, ଏ ସମସ୍ତ ବିକାଶକୁ ସେ ହାତରେ ଧରି ଆସୁଛନ୍ତି। ମୁଁ ଭାବୁଛି ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ନରେନ୍ଦ୍ର ମୋଦିଜୀ ଆସୁଛନ୍ତି, ଆମେ ନିଶ୍ଚିତ ଭାବରେ ଜଣେ ସେ ଅବତାରୀ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆସି ଆମ ଅଞ୍ଚଳକୁ ପବିତ୍ର କରିବେ। ଆମେ ଏତିକି ଆଶା କରୁଛୁ ଯେ ଏ ଅଞ୍ଚଳରେ ପାଦ ପଡ଼ିବ, ଏ ମାଟି ମଧ୍ୟ ପବିତ୍ର ହେବ, ଇଏ ମଧ୍ୟ ନରେନ୍ଦ୍ର ମୋଦିଙ୍କ ନାଁରେ, ଏ ପଡ଼ିଆ ମଧ୍ୟ ନରେନ୍ଦ୍ର ମୋଦିଙ୍କ ନାଁରେ, ମାନେ ନରେନ୍ଦ୍ର ମୋଦି ପଡ଼ିଆ ବୋଲି, ମାନେ ଆଜି କାଲି ବଙ୍କାମଣ ପଡ଼ିଆ ଛାଡ଼ି ନରେନ୍ଦ୍ର ମୋଦି ପଡ଼ିଆ ହେବ ବୋଲି ଆମେ ସମସ୍ତେ ନିଷ୍ପତ୍ତି ନେଇସାରିଛୁ।
ନିଶ୍ଚିତ ରୂପେ ଆମ ସହିତ ଆଉ ଜଣେ ଭାଇ ମଧ୍ୟ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ପ୍ରଧାନମନ୍ତ୍ରୀ ଆସନ୍ତା ମାର୍ଚ୍ଚ 5 ତାରିଖରେ ଆପଣଙ୍କର ବଡ଼ଚଣା ନିର୍ବାଚନ ମଣ୍ଡଳୀର ଏ ଯେଉଁ ବେଣାପୁର ପଡ଼ିଆରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ, ଆପଣ କ'ଣ ଆଶା କରିବେ ଯେ ଆପଣଙ୍କ ବଡ଼ଚଣାର ବିକାଶ ପାଇଁ ଗୋଟେ ପ୍ରଧାନମନ୍ତ୍ରୀଙ୍କର କ'ଣ ବାର୍ତ୍ତା ରହିବ?
କିଛି ସମୟ ପୂର୍ବରୁ ଆମ ଭାଇ କହୁଥିଲେ ଯେ ବଡ଼ଚଣା ବିକାଶ କିଛି ଦିନ ତଳକୁ ଯାଉଛି। ଯେତେବେଳେ ଏଠି ଜାଣିବାକୁ ପଡ଼ିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠି ଆସୁଛନ୍ତି, ଗୋଟିଏ କଥା କହିବାକୁ ଗଲେ ଏଠି ତ ଆମେ ଖାଇବା ପିଇବା ଭୁଲି ଯାଇଛୁ। କେବେ ଆସିବା ଆଉ ସେ ଯେଉଁ ପାଞ୍ଚ ଯେତେ ଗୋଟେ ଗୋଟେ ମିନିଟ୍ ଆମକୁ ଗୋଟେ ଗୋଟେ ବର୍ଷ ପାଇଁ ଲାଗୁଛି, କେତେବେଳେ ସେ ଆସି ପହଞ୍ଚିବେ। ସିଏ ଆମକୁ ଏଠି ଏବେ ପାଖରୁ ଲୋକମାନେ ଯେଉଁ ଗୋଟେ ଆଶା ଆକାଂକ୍ଷା ଧରି ବସିଛନ୍ତି, ଏତେ ଦିନ ପରେ ଏଠିକି ଆସୁଛନ୍ତି, ଏ ମାଟି ତାଙ୍କୁ ଯଶସ୍ୱୀ ପ୍ରଧାନ ସ୍ୱାଗତ କରୁଛି। ଆମ ଶାନ୍ତିପୁର ପଞ୍ଚାୟତ ଅଧୀନରେ ଯାଉଥିବା ବେଣାପୁର ଆମ ଚାରିଖଣ୍ଡି ମୌଜାର ଏ ଗୋଟେ ଗୌରବ ଦିନ। ଆମ ଆବାଳ ବୃଦ୍ଧ ବନିତା ଆଉ ଯେତେ ବି ଆମର ଅଛନ୍ତି ସବୁ ଏପର୍ଯ୍ୟନ୍ତ ସବୁ ପ୍ରଶାସନକୁ ସବୁ ସାହାଯ୍ୟ କରିଯାଉଛି। ଯେଉଁଠି ଯାହା ଦରକାର ଅଛି, ପୋଲିସ ଭାଇମାନେ ବି ଯଦି ଯାହା କରୁଛନ୍ତି ତାଙ୍କୁ ସାହାଯ୍ୟ କରାହେଉଛି। ଏବେ ବି ଆମେ ନିଜେ ପ୍ରେଜେଣ୍ଟ ରହୁଛୁ। ଆଉ କହିବାକୁ କିଛି ନାହିଁ। ଆମେ ଅନେଇଛୁ ସେଇଦିନ ଗୋଟେ ବିରାଟ ବଡ଼ ପର୍ବ ହେବ। ପର୍ବ କହିଲେ ଅତ୍ୟୁକ୍ତି ହେବନି, ଯେଉଁଟାକି ଆମେ ଏ ଅଞ୍ଚଳ ତଥା ଏ ରାଜ୍ୟରୁ ବହୁତ ଲୋକ ଆସିବେ, ଆମେ ଏକ୍ସପେକ୍ଟ।
ଗୋଟେ କଥା ଜାଣିବାକୁ ଚାହିଁବୁ, ନିଶ୍ଚିତ ରୂପେ ଯେହେତୁ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ଆସିବେ, ଜନସମାଗମ ତ ହବ, କିନ୍ତୁ କୋଉଠି ନା କୋଉଠି ଗୋଟେ ଯାଜପୁର ବିଜେପି ପାଇଁ ଇଏ ଗୋଟେ କେତେ ଉତ୍ସାହର କଥା?
ଦେଖ, ଏଠି ଆମେ ଯେତେବେଳେ ପ୍ରଧାନମନ୍ତ୍ରୀ ଯାଉଛୁ, ପ୍ରଧାନମନ୍ତ୍ରୀ ସମଗ୍ର ଭାରତର, ସେ କୌଣସି ଦଳୀୟ ନୁହେଁ। ତେଣୁକରି ଆମେ ଗୋଟା କଥା କହିବା, ଜାତି ଦଳ ନିର୍ବିଶେଷରେ ପ୍ରଧାନମନ୍ତ୍ରୀ କି ଏ ମାଟି ତାଙ୍କୁ ସ୍ୱାଗତ ଜଣାଉଛି। ନରେନ୍ଦ୍ର ମୋଦି welcome.
ନିଶ୍ଚିତ ରୂପେ ଇଏ ଆପଣ ଶୁଣୁଥିଲେ, କୋଉଠି ନା କୋଉଠି ଯେଉଁମାନେ ଏଠାରେ ଉପସ୍ଥିତ ରହିଛନ୍ତି ସମସ୍ତେ ଗୋଟେ ପ୍ରକାର ଖୁସି ଅଛନ୍ତି ଏବଂ ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ ଘଟଣାସ୍ଥଳରେ ସମସ୍ତ ଯାଜପୁରର ପୋଲିସ ପ୍ରଶାସନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ତନ ତନ କରି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ସିଧାସଳଖ ମୁଁ କ୍ୟାମେରା ପର୍ସନକୁ କହିବି ଏବଂ ଦେଖେଇବେ ଯେ କୋଉଭଳି ଭାବରେ ବର୍ତ୍ତମାନ ଯେଉଁ ଆପଣ ଦେଖିପାରୁଥିବେ ପୁରା ଗ୍ରାଉଣ୍ଡକୁ ଯଦି ଦେଖେଇବା ତାହେଲେ ପୁରା ଗ୍ରାଉଣ୍ଡକୁ ର ଚିତ୍ର ମଧ୍ୟ ମୁଁ ଦେଖିବାକୁ ଚାହିଁବି, କୋଉଭଳି ଭାବରେ ବର୍ତ୍ତମାନ ପୁରା ପଡ଼ିଆକୁ ତନ ତନ କରି ଯାଞ୍ଚ କରାଯାଉଛି ଏବଂ ବର୍ତ୍ତମାନ ବିଭିନ୍ନ ପ୍ରସ୍ତୁତି ପାଇଁ ମଧ୍ୟ ପ୍ରସ୍ତୁତି ଜୋରଦାର କରାଯାଇଛି। କାରଣ ଯେହେତୁ ବହୁତ ଦିନ ପରେ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଜପୁର ମାଟିକୁ ଗସ୍ତ କରୁଛନ୍ତି, ନିଶ୍ଚିତ ରୂପେ ଇଏ ସମସ୍ତଙ୍କ ପାଇଁ, ଯାଜପୁର ଅଞ୍ଚଳ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ କହିପାରିବା। ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଏଠାକୁ ଆସିବେ ଏବଂ ଏଇ ଯେଉଁ ବଡ଼ଚଣା ନିର୍ବାଚନ ମଣ୍ଡଳର ଯେଉଁ ବେଣାପୁର ପଡ଼ିଆ ରହିଛି, ଏଠାରେ ଯେତେବେଳେ ଲୋକମାନେ ମଧ୍ୟ ତାଙ୍କ ନିଜ ପ୍ରଧାନମନ୍ତ୍ରୀଙ୍କ ନିଜ ମୁହଁରୁ ମଧ୍ୟ ତାଙ୍କର ବିକାଶର କଥା ଶୁଣିବେ ଏବଂ କ'ଣ ସବୁ ଯାଜପୁରବାସୀଙ୍କ ପାଇଁ, ବିଶେଷ କରି ଯେତେବେଳେ ଓଡ଼ିଶା ଗସ୍ତରେ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ରହୁଛି ଏବଂ ଓଡ଼ିଶାର ଏଇ ଯାଜପୁର ଜିଲ୍ଲାକୁ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, କ'ଣ ସବୁ ଏହା ଉପରେ ରହୁଛି, ପ୍ରଧାନମନ୍ତ୍ରୀ କ'ଣ ସବୁ ବିକାଶର ଯେଉଁ ପେଡ଼ି ନେଇକି ଆସୁଛନ୍ତି, ବିକାଶ ପାଇଁ କ'ଣ ସବୁ ଏଠାରେ ଆଲୋଚନା କରିବେ ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପେ ଯେହେତୁ ନିର୍ବାଚନକୁ ମାତ୍ର 2ରୁ 3 ମାସ ମଧ୍ୟ ରହିଛି, ନିଶ୍ଚିତ ରୂପେ ଏଠାରୁ ନିର୍ବାଚନର ବିଗୁଲ ହୁଏତ ପ୍ରଧାନମନ୍ତ୍ରୀ ବଜାଇ ପାରନ୍ତି ଏବଂ ନିଜ କର୍ମୀମାନଙ୍କୁ ମଧ୍ୟ ନିର୍ବାଚନ ପାଇଁ ମଧ୍ୟ ଏଠାରେ ନିଶ୍ଚିତ ରୂପେ କିଛି ମନ୍ତ୍ର ଦେବେ ଏବଂ କହିପାରିବା ଯେ ସମସ୍ତେ ଗୋଟେ।